ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ welcome କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦିଲ୍ ସେ ଓଡ଼ିଆଣୀ।
ସୋ ମୁଁ ପୁଣି ଥରେ ସାଲେପୁର ଯାଇଥିଲି। ତ ଏ ଦିନ କ'ଣ ହେଲା, କ'ଣ ସବୁ କଲି, ସେଇ ବିଷୟରେ ଭିଡ଼ିଓଟା ଅଛି। ତ ଚାଲନ୍ତୁ ଆଗକୁ ଦେଖିବା।
ତ ଆମେ ଯେତେବେଳେ ପ୍ରଥମେ ସାଲେପୁର ଗଲୁ, ତ ମୋର କିଛି ଷ୍ଟେସନାରୀ କିଣିବାର ଥିଲା, ତ କିଣି ସାରିଲୁ। ତାପରେ ଆମେ, ମୁଁ ଆଉ ମୋ ସ୍ୱାମୀ କିନା ଏବେ ଯେବେ ବି ଯାଉଛୁ ମାନେ ସାଲେପୁର, ତ ସାହେଶ୍ୱରୀ ମନ୍ଦିର ନିହାତି ଯାଉଛୁ, କାହିଁକିନା ସେଠିକାର ଯେଉଁ ଜଗନ୍ନାଥଙ୍କ ମନ୍ଦିର ହେଇଛି, ସେଇଟା ବହୁତ ସୁନ୍ଦର ସେମାନେ କରିଛନ୍ତି। ଆଉ ଆମେ ସେଠି ପ୍ରଥମେ ଗଲୁ, ସେତେବେଳେ ଆଳତି ହେଉଥିଲା। ଆମେ ପୁରା ସନ୍ଧ୍ୟାରେ ହିଁ ଯାଇଥିଲୁ। ଆଉ ଆମେ ସମ୍ପୂର୍ଣ୍ଣ ପୁରା ସାହେଶ୍ୱରୀ ମନ୍ଦିର ଆଉ ସବୁ ଦେବାଦେବୀଙ୍କ ମନ୍ଦିର ବି ଦର୍ଶନ କଲୁ। ଆଉ
ତାପରେ ଆମେ ସିଧା ଆସିଲୁ ବଜାର ଭିତରକୁ ଆଉ ଗୁପଚୁପ୍ ଖାଇଲୁ। ତାପରେ ଆମେ ମୟୂରୀକୁ ଗଲୁ ଆଉ ସେଠି କିଛି ଶାଢ଼ୀ ବଗେରା କିଣାକିଣି କଲୁ। ଆଉ ତାପରେ ସିଧା ଆମେ ଗଲୁ ହଟ୍ ଆଣ୍ଡ କୋଲ୍ଡ, ଯେଉଁଟାକି one of our favourite restaurant। ଆଉ ଏମିତି ଡିନର୍ ଆମେ ସେଇଠି କଲୁ। ତ ବିରିୟାନୀ, ଚିକେନ୍ କରି ଆଉ ଲଚ୍ଛା ପରଟା। ଆଣ୍ଡ ତାପରେ କିଛି ଦିନ ପରେ ଥିଲା ମୋ ଶ୍ୱଶୁରଙ୍କର ଜନ୍ମଦିନ। ତ ହଁ, ସେତେବେଳେ ଘରେ ମୋ ଭାଣିଜୀ ଥିଲେ। ସେଟା ରାମନବମୀ ପୂର୍ବ ଦିନ ବୋଧେ ଥିଲା ଅକେଜନ୍। ତାହେଲେ ତାପରେ ମୋ ଭାଣିଜୀ ଯେହେତୁ ଥିଲେ, କେକ୍ ତ କଟା ହେବ ହିଁ ହେବ।
ମୁଁ ଆଗ ଭିଡ଼ିଓରେ ବି କହିଛି, ମୋ ଭାଣିଜୀଙ୍କୁ କାହାର ବି ବାର୍ଥଡ଼େରେ କେକ୍ କାଟିକି କେକ୍ ଖୋଇବା ଛଡ଼ା ଅଲଗା କିଛି ଭଲ ଲାଗେନି। ତ ସେଇଟା ହିଁ ତାଙ୍କର ମେନ୍ କାମ। ତାଙ୍କୁ କେକ୍ କାଟିବାକୁ ଆଉ କେକ୍ ଖୋଇବାକୁ ବହୁତ ଭଲ ଲାଗେ। ତ ସେଦିନ ସେମିତି ହେଲା। ତ ହଁ।
ତା ପରଦିନ ଯେହେତୁ ରାମନବମୀ ଥିଲା, ତ ଘରେ ପ୍ରାୟ ସମସ୍ତେ ଓଷା କରନ୍ତି, ବଟ୍ ମୋ ମାମୁଁ ଘରେ ସେଠି 4-5 ଦିନ ଲାଗିକି ଯଜ୍ଞ କରନ୍ତି। ଆଉ ଯେଉଁଦିନ ଲାଷ୍ଟ ହୁଏ ପୂର୍ଣ୍ଣାହୁତି, ସେଦିନ ତ ପୁରା ମାହୋଲ ଅଲଗା ପ୍ରକାର ଥାଏ। ତ ଏମିତି ପ୍ରସେସନରେ ସେମାନେ ରାମ ରାବଣ କରିକି ସମସ୍ତଙ୍କୁ ସଜେଇକି ନେଇଥାନ୍ତି। ଇଏ ହେଉଛନ୍ତି ନିଜେ ମୋ ମାମୁଁ, ଯିଏକି ରାମ ହେଇଥିଲେ। ତ ଏଇଟା ହେଉଛି ରାମଲୀଳା। ତ ମୋ ମାମୁଁ ଘର ଗାଁର, ଆକ୍ଚୁଆଲି ପ୍ରପର୍ଲି ମୋ ମାମୁଁ ଘର ହିଁ ଏ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ପ୍ରାୟ 12 ବର୍ଷ ପରେ ସେମାନେ ଷ୍ଟାର୍ଟ କରିଛନ୍ତି ଏଇଟା। ମାନେ ଆଗରୁ ବହୁତ ବର୍ଷ ଯାଏଁ ହେଉଥିଲା, ବଟ୍ ମଝିରେ କିଛି କାରଣ ପାଇଁ ବନ୍ଦ ହେଇଯାଇଥିଲା। ତ ଆମ ମାମୁଁ ଘର ଲାଗିକି ସମସ୍ତେ ଆଉ ଥରେ ଯଜ୍ଞ ଆରମ୍ଭ କରିଛନ୍ତି। ତ ଏଇଟା ବହୁତ ଭଲ ଲାଗେ, ବହୁତ ଭଲ ଅନୁଷ୍ଠାନ ଆଉ ଆର ଫଳ ବି ବହୁତ ଭଲ ମିଳୁଛି ଲୋକଙ୍କୁ। ତ ସମସ୍ତେ ସେଥିପାଇଁ ଏଥିରେ ଯୋଗଦାନ କରନ୍ତି। ତ ହଁ, ମୁଁ ଆଜି ଯାଏଁ କେବେ ବି ଏ ଯଜ୍ଞକୁ ଯାଇନି, ବଟ୍ ମୋର ଭାରି ଇଚ୍ଛା ଅଛି ଯିବାକୁ। ତ ଦେଖିବା, ଆଗକୁ ଯଦି କେବେ ଏମିତି ସୁଯୋଗ ମିଳେ ତ ମୁଁ ନିହାତି ଯିବି। ତ ଯେହେତୁ ରାମନବମୀ ଥିଲା, ତ ଆମ ଘରେ ପିଠା ହେଇଥିଲା ଆଉ ପିଠା ସାଙ୍ଗକୁ ମୁଁ ବରା ବି ଛାଣିଥିଲି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ୱେଲ୍, ମୁଁ ଏବେ ରେସିପି ତା'ର ମାନେ ରେକର୍ଡ଼ିଂ କରିନଥିଲି। ତ ଆଗକୁ ଯଦି କେବେ ହେବ, ବରା ଆଉ ବରା ପିଠାର ରେସିପି ନିହାତି କହିବି, ମାନେ ରେକର୍ଡ଼ିଂ କରିଦେବି। ତ ତା ପରଦିନ ଆମ ଘରକୁ ମୋ ଶ୍ୱଶୁର ମୋ ପାଇଁ ଖାସ୍ ପିଜ୍ଜା ଆଣିଥିଲେ। କଟକ ଯାଇଥିଲେ ତ ପିଜ୍ଜା ଆଣିଥିଲେ। ବଟ୍ ସିରିୟସଲି କହିବି, ମୋତେ ପିଜ୍ଜାର ଟେଷ୍ଟ ବିଲକୁଲ ଭଲ ଲାଗିଲାନି, ବକବାସ ଲାଗିଲା ମୋତେ। ସିରିୟସଲି ପିଜ୍ଜା ଜମା ଭଲ ଲାଗେନା ୟାର। ମୋର ଆକ୍ଚୁଆଲି ଚାଇନିଜ୍ ପସନ୍ଦ, not western. Show ହଁ।
ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆଜି ପ୍ରବଳ ଗରମ ହେଉଛି। ମାନେ ଦେଖନ୍ତୁ, ଏସି ଚାଲିଛି, ତଥାପି ମୋ ମୁଣ୍ଡ ସାରା ଝାଳ ବୋହୁଛି। କ'ଣ କରିବା, ବହୁତ ଗରମ ହେଉଛି। ଆମର ଆଜି ଠେକି ବସିଛି, ତ ଚାଲନ୍ତୁ ଦେଖିବା।
ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।